ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମ୍ କୋଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଏବେ କିଷାନ ଭାଇଙ୍କୁ ନେଇ ସରକାର କଲେ ବଡ଼ ଘୋଷଣା। ଯଦି ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣମାନଙ୍କୁ ବହୁତ ସାରା ସହାୟତା ମିଳିବ। ଯେମିତିକି ଆପଣମାନେ ପିଏମ୍ କିଷାନ ଯୋଜନାରେ ନ୍ୟୁ ଅପଡ଼େଟ୍ ଆସିଛି, ଅଫିସିଆଲି ୱେବସାଇଟ୍ ନିହାତି ଭାବରେ ଆପଣମାନେ ଚେକ୍ କରିଥିବେ। ତ ଫ୍ରେଣ୍ଡସ୍, ଏବେ ଆପଣ ଦେଖୁଥିବେ ଏଇଠି ରନିଂ ହେଉଛି, ଯାହାକି KCC ଲେଖା ହେଇଛି। ଆପଣଙ୍କ ଯଦି କ୍ରେଡ଼ିଟ୍ କାର୍ଡ଼ ଥାଏ, ତାହେଲେ ଆପଣମାନଙ୍କୁ ସରକାର ଥ୍ରୁରେ ଆପଣଙ୍କୁ ଛାଡ଼ ମିଳିବାକୁ ଯାଉଛି ଋଣ। ତା ସହିତ ଆପଣମାନେ ଚାହିଁଲେ ବି ଋଣ ଆଣିପାରିବେ। ଯାହାକି ଏଇ ଭିଡ଼ିଓ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେବି। ତା ସହିତ ମୁଁ ଆପଣଙ୍କୁ ଜଣେଇବି, ଯେଉଁମାନେ ପ୍ରଥମ ଇନଷ୍ଟଲମେଣ୍ଟ, ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଛନ୍ତି, ସେମାନଙ୍କୁ ଥାର୍ଡ଼ ଇନଷ୍ଟଲମେଣ୍ଟ କେବେ ମିଳିବ। ଯଦି ଆପଣଙ୍କୁ ମିଳିସାରିଛି, ତାହେଲେ ଆପଣ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ କାହିଁକି ଆପଣଙ୍କୁ ମିଳୁନି, ତାହାର ବି ମୁଁ ଆପଣଙ୍କୁ ଏଇଠି କହିଦେବି। ଯଦି ଆପଣ ନ୍ୟୁ ଆବେଦନ କରିବା ପାଇଁ ଚାହୁଁଛନ୍ତି ପିଏମ୍ କିଷାନ ଯୋଜନା, ଯଦି ଆପଣ ଖରିଫ ଫସଲ କରିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି, ଯଦି ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ଅଛି, ତ ନିହାତି ଭାବରେ ଆପଣଙ୍କୁ ଛାଡ଼ ମିଳିବାକୁ ଯାଉଛି ଋଣ। ତ ଫ୍ରେଣ୍ଡସ୍, ଆପଣ ଯଦି କେଉଁଠି ଲୋନ୍ କରୁଛନ୍ତି, ନିହାତି ଭାବରେ ଆପଣଙ୍କର କିଷାନ ଭାଇ ଯଦି ହେଇଥିବେ, ତାହେଲେ କ୍ରେଡ଼ିଟ୍ କାର୍ଡ଼ ଯଦି ଆପଣଙ୍କ ପାଖରେ ନାହିଁ, ତ ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଆପ୍ଲାଏ ପାଇଁ ଇନଫର୍ମେସନ୍ ନେଇ ଆସିମି, ଯାହାଫଳରେ କି ଆପଣମାନେ ଜାଣିପାରିବେ। ତ କଥା ରହିଲା, ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ ଇନଷ୍ଟଲମେଣ୍ଟ ମିଳିଛି, ତ ସେଇ ଚାଷୀମାନେ କ'ଣ କରିବେ? ଦେଖନ୍ତୁ, କାହିଁକି ନା ଏବେ ନ୍ୟୁ ଅପଡ଼େଟ୍ ଆସିଛି ଅଫିସିଆଲି ୱେବସାଇଟ୍ରେ ପିଏମ୍ କିଷାନର, ଯାହାକି ଆପଣ ଲାଇଭ୍ ପ୍ରୁଫ୍ ସହିତ ଆପଣମାନେ ଦେଖିପାରୁଥିବେ ରନିଂ ହେଉଛି। ତ ଫ୍ରେଣ୍ଡସ୍, ନ୍ୟୁ ଅପଡ଼େଟ୍ ଖୁବ୍ ଶୀଘ୍ର ଆସିବ, କାହିଁକିନା ଏବେ ଯେଉଁ ଚାଷୀମାନେ ଋଣ ନେଇଛନ୍ତି, ସେମାନଙ୍କୁ ଛାଡ଼ ମିଳିବାକୁ ଯାଉଛି, ସେମାନଙ୍କର ଭେରିଫାଇ ହେଉଛି, ଯାହାଫଳରେ କି ଆପଣଙ୍କୁ ବିଳମ୍ବ ହେଉଛି। ଯଦି ଆପଣ ଜଣେ କିଷାନ ଭାଇ, ନିହାତି ଭାବରେ ଆପଣଙ୍କୁ ମିଳିବ। ଯଦି ଆପଣଙ୍କର ଭେରିଫାଇ କରିଦେଇଛନ୍ତି, ଆପଣଙ୍କର ଆଧାର ଲିଙ୍କ ହୋଇଛି ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ରେ, ତ ନିହାତି ଭାବରେ ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ନିଶ୍ଚିତ ଭାବରେ ପାଇସାରିଥିବେ, ଯାହାକି ଏବେ ପିଏମ୍ କିଷାନ ନ୍ୟୁ ଅପଡ଼େଟ୍ ଆସିଥିଲା।